ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ଗୋଟେ ଲେହେଙ୍ଗା ବ୍ଲାଉଜ ତିଆରି କରିବା। ଲେହେଙ୍ଗାଟା ମୁଁ ସିଲେଇ ମାରି ସାରିଲିଣି, ବ୍ଲାଉଜଟା କରିବି, ଦେଖେଇବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆଗ ଡିଜାଇନ, ଫ୍ରଣ୍ଟ ଡିଜାଇନ। ଏଇଟା ହେଉଛି ପଛ ଡିଜାଇନ। ହେଲା, ଏଇଟା ପଛ ଡିଜାଇନ ଆଉ ଏଇଟା ଆଗ ଡିଜାଇନ। ଆମେ କ'ଣ କରିବା? ଅସ୍ତ୍ର ପଛରେ କାଟିବା। କାହିଁକି କହିଲ, ଏଇଟା ସେ ଡିପ୍ ଆହୁରି କରିବ ତ ଜଣା ପଡ଼ିବନି, ବହୁତ ଓଷା ରହିଛି। ସେଥିପାଇଁ ଏଇଟା ଆଗ କାଟିଦେବା, ତାପରେ ଅସ୍ତ୍ର କାଟିବା। ହେଲା, ଚାଲନ୍ତୁ ଏବେ କାଟିବା। ଏଇଟା ସମାନି ସେ ଫୁଲ ତାର ତଳ ଉପର ସମାନିରେ ରଖିବା ଫୁଲ। ହେଲା, ପଛ ହୁକ ହେବ ଆଉ ପ୍ରିନ୍ସେସ୍ କଟ୍ ହେବ, ପ୍ୟାଡ୍ ଦିଆ ବି ହେବ। ପ୍ରିନ୍ସେସ୍ କଟ୍ ହେବ, ପ୍ୟାଡ୍ ଦିଆ ହେବ, ଏମିତି କରିବା। ଆଉ ଲମ୍ବା ଅଛି, ଆଗ ପଛ ବେକ, ଏଇ ଆଗ ବେକଟା ବାହାର କରିଦେବା। ଲମ୍ବ ହେଉଛି 14, ସେ 13 ରଖିବାକୁ କହିଛି, ମୁଁ 15 ନେଇଯାଇଛି। ଆଉ ପ୍ୟାଡ୍ ଲାଗିବ ନା, ତେଣୁ 1 ଇଞ୍ଚ ବଡ଼ ନେଇଥିବା। 15 ନେଇଛି, ପ୍ୟାଡ୍ ଲାଗିଲେ ଟିକେ ଟେକି ହେବ। ତାପରେ ଡିପି ଫ୍ରଣ୍ଟ ହେଉଛି 8, 8, ଏଇଟା ଯେତିକି ଅଛି ସେତିକି ନେବା। ଆଉ ତାପରେ ହେଉଛି 34 ସାଇଜ୍, 34 ସାଇଜ୍ ଏତିକି ଆସୁଛି, କିନ୍ତୁ ଆମେ କାନ୍ଧ ନେବା, ଡିପ୍ ଅଧିକ ହେବ ନା, କାନ୍ଧ 5 ନେବା। ହେଲା, 5 ନେଲେ ଏଇଠୁ ଗଳା ଏଇ ବାହାର କରିବା, ଏଇଟା ଯେତିକି ଅଛି ସେତିକିରେ ବାହାର କରିବା। ଆଉ ତାପରେ ଏଇଠୁ ସରୁ କାନ୍ଧ ହେଇଯିବ, ଆଉ ସରୁ କାନ୍ଧ ନେବା। ଏଇଟା ହେଉଛି କାଖ ଗୁଲି 6, 6 ନେଇଯିବା। ଏଇଠି 1 ଇଞ୍ଚର ସେବ ବୁଲେଇବା। ତାପରେ ଛାତି ହେଉଛି 34, 8 ଚଉକୁ 32, ଅଧା 34। କିନ୍ତୁ ଏଠି ପ୍ୟାଡ଼୍ ଲାଗିବ, ପ୍ୟାଡ଼୍ ଲାଗିବ ଯେ ଆମେ ଆଉ ଟିକେ ଅଧିକ ନେବା। ହେଲା, ତାପରେ ପ୍ରିନ୍ସେସ୍ କଟ୍ ହେବ। ଆଗ ହୁକ ହେବନି, ପଛ ହୁକ ହେବ। ଏଇଠି ଆମେ 4 ଇଞ୍ଚର ଗୋଟେ ନେବା ପ୍ଲିଟ୍, ଉପରକୁ 4 ଇଞ୍ଚ ନେବା। ତାପରେ ଆମେ ଏଇ କାଖକୁ ଏମିତି ଏଇଟା ନେଇଯିବା। ଏଇଟା ବି ରହିବ ଆମର 6.5, 7 ରହିବ। ଆଉ ତାପରେ ଏମିତି ଆମେ ଏଠିକି ନେଇଯିବା, ମଝିକି ନେଇଯିବା। ହେଲା, ତାପରେ କ'ଣ କରିବା? ଏଇଠି 1.5 ଇଞ୍ଚର କପଡ଼ା ଆମେ କାଟିବା ଏଇଠୁ, ନହେଲେ ପ୍ୟାଡ଼ ବସିଲେ ଟେକି ହେବ। ତେଣୁ ଏଇଠି ଆମେ କାଟିଦେଲେ ପ୍ୟାଡ଼ ବସିବାକୁ ଆମକୁ ସୁବିଧା ହେବ। ହେଲା, ଠିକ୍ ଅଛି। ଆମେ ଏଇଟା 8 ଚଉକ 32, ଆଉ ଟିକେ କପଡ଼ା ଆମେ ଅଧିକ ନେବା। ଏଇଟା ଆମେ ଫ୍ରଣ୍ଟ ଡିଜାଇନ୍ କାଟିଲେ ପ୍ରିନ୍ସେସ୍ କଟ୍। ଏଇଠୁ ଟିକେ କପଡ଼ା କାଟିବା 1.5 ଇଞ୍ଚ, କାହିଁକି କହିଲ ଏଇ ପ୍ୟାଡ଼ ବସିବ, ପ୍ୟାଡ଼ ବସିଲେ ଠିକ୍ସେ ବସିବ। ଚାଲନ୍ତୁ ଆମେ କାଟିବା, ଆଗ ପଟା ଆଗ କାଟିଦେବା। କାଟିଦେଲେ ତାପରେ ଏଇଟା କାଟିଦେବା। ତାପରେ ଏଇଟା ଯେଉଁ କପଡ଼ା 1.5 ଇଞ୍ଚ କାଟିଦେଲେ, ହେଲା, ଏଇଟା ଗୋଟେ ପଟ, ଏଇଟା ଗୋଟେ ପଟ, କାଖ ପଟ। ତାପରେ ଏଇଟା କାଟିବା ଆମେ। କାଳେ ଅଣଥେଡ଼ିଆ ହେଇଯିବ, ସେଇଥିପାଇଁ ଏପଟିଆ ଖୋଲି ଦେଇକି ଆମେ କାଟିବା। ହେଲା, କାଳେ ସାନ ବଡ଼ିଆ ହେଇଯିବ।
ହେଇଗଲା ଏଇଟା ଫ୍ରଣ୍ଟ, ଦେଖନ୍ତୁ। ଆଉ ଆମେ ପଛ କାଟିବା। ପଛ ହୁକ ହବ। ଏଇଟା ବହୁତ ଓସାର ଅଛି। ଆମେ କ'ଣ କରିବା, କାଟିଦେବା ଟିକେ। କାଟିଦେଲେ ସେ ଠିକ୍ ସେ ପଡ଼ିବ, କାହିଁକିନା ତାଙ୍କର 14ରେ ଡିପ୍ ହେବ, 3.5 ରହିବ ତଳୁ, ବ୍ୟାକ୍ ରହିବ 10, 14। ଦେଖିବା 14 କୋଉ ଯାକେ ହେଉଛି। 14 ଏତିକି ବାଟ ହେଉଛି। ଏଠୁ ନେବା 14.5 ନେଇଗଲା। 4 ହେବ। ଏଠୁ କାଟିବା, ଏଇଠୁ ଏଇଟା କାଟିଦେବା, ନହେଲେ ଡିପ୍ ଆସିବନି। ତାପରେ କାନ୍ଧ ନେବା 5, 5 ନେଇଥିଲେ। ହଁ, ତାପରେ କ'ଣ କରିବ, ଏଇଠୁ ଟିକେ ଆମେ ଏଇଟା କାଟିଦେବା, ହେଲା। ଏଇଟା କାଟିଦେଲେ ଓସାରଟା କମିଯିବ, ନହେଲେ ବହୁତ ଓସାର ଅଛି। ଦେଖନ୍ତୁ, ଆପଣମାନେ ବି ଅସୁବିଧାରେ ପଡ଼ିବେ। ଆଉ ଦେଖିଦେବେ ସମାନ ସମାନ ଅଛି କି ନାହିଁ। ଏଇଠୁ ଏତିକି କାଟିଦେବା, ହେଲା। କାଟିଦେଲେ ତାପରେ ଆମେ ନହେଲେ ପାଇବାନି ଏଇଠୁ, ନହେଲେ ଏଇଟା ବହୁତ ଓସାର ହେଇଯିବ, ହେଲା। ଏ ଫୁଲଟାକୁ ଆମେ କାଟିକିରି କାଢ଼ିଦେବା। କାଟିକି କାଢ଼ିଦେଲେ ଛୋଟ ହେଇଯିବ। ପୁରା ଲମ୍ବେଇକିରି କାଢ଼ିଦେବା ଆମେ, ନହେଲେ କାନ୍ଧକୁ ଫୁଲ ଆସିବନି। ଦେଖୁଛନ୍ତି ଏଇ, ନହେଲେ ଯଦି ଆମେ ଏଠୁ କାଟିବା କାନ୍ଧରୁ ଫୁଲ ଉଡ଼ିଯିବ, ଆଉ କିଛି କଟିବନି। ତାପରେ ଆମେ କ'ଣ କଲେ, 14 ନେଲେ। ତାପରେ କାନ୍ଧ ନେଇଯିବା 5। ମୁଁ କାଟିଲି, ଦେଖନ୍ତୁ କାହିଁକି କାଟିଲି। କାନ୍ଧ 5 ନେବା। ଏଠୁ ଗଳା କଟିଂ କରିଦେବା ଏତିକି, ଆଉ ରହିବ ଇଏ ସରୁ କାନ୍ଧ ହେବ ନା, 3.5 ହେବ। ତାପରେ କାଖ ଗୋଲେଇ ଆମେ ନେଇଯିବା 6। ଏଠି ସେଭ୍ ପାଇଁ 1 ଇଞ୍ଚ ଛାଡ଼ିଦେବା, ତେଣୁ ରହିଗଲା ଡିଜାଇନଟା। ତାପରେ 8 ଚଉକୁ 32, ସିଲେଇ ପାଇଁ ଟିକେ ନେଇଯିବା। ଆଉ ତାପରେ ଆମେ ଏଇଠୁ ଏ ଡିଜାଇନ ଯେମିତି ଅଛି ସେଇଭଳିଆ ଆମେ କାଟିବା କପଡ଼ା, ହେଲା। ନହେଲେ ଡିଜାଇନଟା କଟି ଯାଇଥାନ୍ତା। ସେଭଳିଆ କାଟିବା। ଏଇଟା ନ କାଟିଥିଲେ ଆମକୁ ଅସୁବିଧା ହେଇଥାନ୍ତା, ବହୁତ ଓସାର ହେଇଯାଇଥାନ୍ତା, ପୁରା କାଖ ଆଡ଼େ ପଡ଼ିଥାନ୍ତା କପଡ଼ା। ଚାଲନ୍ତୁ ଏବେ ଆମେ କାଟିଦେବା। ପଛ ହବ, ସେଇଥିପାଇଁ ଆମକୁ ସୁବିଧା ହେଲା। କାଟିଦେଲେ ଆମେ କପଡ଼ାକୁ କାଟିଦେବା ଏମିତି, ତା ଡିଜାଇନ ଯେମିତି ଅଛି। ହେଇଗଲା ଏଇଟା ପଛ। ତାପରେ ହାତ କାଟିବା। ହାତ ଲମ୍ବା ରହିବ 8, 8 କି 9 କହିଛି ଯେ ହାତ ହଉନି, ପାଉନି ପରା।
ହାତ ଲମ୍ବା 9 କହିଛି, 9 କହିଲା ବେଳକୁ ପାଉନି ହାତ। ଦେଖିବା, ତଳେ ଜଏଣ୍ଟ କରିଦେବା, ତା ବର୍ଡ଼ର ଲଗେଇକି ତଳକୁ ଜଏଣ୍ଟ କରିଦେବା, ଆଉ ବର୍ଡ଼ର ବସେଇଦେବା। ସବୁତିକ 9 ହେଉଛି, ଦେଖିବା କ'ଣ ହେଉଛି। ନା, ଏଇଠୁ ହବନି ପରା, କାଟିବାକୁ ପଡ଼ିବ। ତଳକୁ ଯୋଡ଼ିଦେବା ଟିକେ। ଆଉ ହାତ ମହୁରି 11, 5 ଅଧେ। ତାପରେ ଟିକେ ଜଏଣ୍ଟ ପଡ଼ିବ ପଡ଼ିବ, ତଳେ ଟିକେ ଜଏଣ୍ଟ କରିଦେବା। ଆଉ ସେ ଯେଉଁ ପଡ଼ିବ କ'ଣ ବର୍ଡ଼ର ବସିବ, ସେଥିରେ ଜଏଣ୍ଟ ପକେଇଦେବା। ହାତ ସବୁତିକ 9 ରହୁଛି। ହଉ, ଦେଖିବା କ'ଣ ହେଉଛି। ଆଉ ଏଇଠି ଟିକେ ଜଏଣ୍ଟ ପଡ଼ିବ କାଖରେ। ଜଏଣ୍ଟ ପକେଇଦେଲେ କାଖରେ। ଆଉ ଆମେ ଏବେ ଅସ୍ତ୍ର କାଟିବା, ହେଲା। ଅସ୍ତ୍ର କାଟିବା, ପ୍ୟାଡ୍ ଦିଆହବ। ଆମେ ଏକା ବେଳେ କାଟୁଥିଲେ, ହେଲେ ଏଇଟା ଏକା ବେଳକେ ହବନି କାଟିବା ପାଇଁ। ଏଇ ଯେଉଁ ଡିଜାଇନ୍ ଥିଲା ତ, ସେଇଥିପାଇଁ ଆଗ ପଟଟା ପ୍ରଥମେ କାଟିଦେବା। ଏଇଟା ଆଗ ପଟଟା ପକେଇଦେଲେ। ତାପରେ ଏଇଟା ତାର ଏଇ କପଡ଼ାଟା। ହେଇଗଲା। ତାପରେ ଏଇଟା ହେଉଛି ପଛପଟ। ଏମିତି ପକେଇଦେବା। ତେରଛା ହେଇଯାଉଛି ଏମିତି ପକେଇଲେ ତ ସିଧା ହବ ନା କେମିତି? ହଁ, ଏମିତି ହେଲା, ଠିକ୍ ହେଲା। କାଟିଦେବା ଆମେ। ଆଗ ଏମିତି ପକେଇଦେବା, ସବୁ ପକେଇଦେଇ କାଟିବା। ଏଇଟା ଆଗ ପଟ ହେଇଗଲା। ଏଇଟା ତାର ଯୋଉ ପଫ। ଭୁଲିଗଲା। ଠିକ୍ ଅଛି। ଖସିଗଲା, ଏଇ ଯୋଉ ପିନ୍ ମାରିଦେଇଛି, ପିନ୍ ମାରିଲେ ଆଉ ଖସିବନି କପଡ଼ା। ତାପରେ ଏଇଟା ପଛ।
ଏଇଟା ପଛ ପାଖ ଆଉ ହାତକୁ ଏମିତି ଫୋଲ୍ଡ କରିଦେବା। ତାପରେ ହାତକୁ ଏଥିରେ ପକେଇଦେବା। ଆଉ ଟିକେ ଅସ୍ତ୍ର ଦେଇଦେବା, ତା ତଳେ ପକେଇଦେବା, ବର୍ଡ଼ର ପକେଇକି ସିଲେଇଦେବା। ହାତରେ ବି ଟିକେ ଜଏଣ୍ଟ ପଡ଼ିବ। ଏଇଠି ହାତରେ ଟିକେ ଜଏଣ୍ଟ ପକେଇଦେବା। ହେଇଗଲା। ଦେଖନ୍ତୁ, ଏବେ କପଡ଼ା ସବୁ କଟିକି ହେଇଗଲା। ଦେଖନ୍ତୁ ଆଉ ଶିଖନ୍ତୁ। ସେ ନୂଆ ହେଇଥିଲେ ଏଇ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଜୟ ଜଗନ୍ନାଥ। ରହୁଛି, ନମସ୍କାର।